Hello friend, good morning. Welcome to my YouTube channel Suchitra Travel Blog କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଏଟା ନିକେ 28 ତାରିଖ ଦିନର ଭିଡ଼ିଓ ଏ, ଯେନ୍ଟା କି ସରି 28 କେ ହଁ 27 ତାରିଖ ଦିନର ଭିଡ଼ିଓ ଏ, ଯେନ୍ଟା କି ରାତିର ଭିଡ଼ିଓ। ଦେଖୁନ୍ ଫ୍ରେଣ୍ଡ, ଏଟା ଦୀପା ନିନିକେ ମେହେନ୍ଦି ତାର ମାନେ ଲଗେଇ ଦଉଛନ୍। ତ ଫ୍ରେଣ୍ଡ, କେନ୍ଥି ଲାଗି ମୁଇଁ ଭିଡ଼ିଓ ବି ମୁଇଁ କାଲିର ପୋଷ୍ଟ କରିଥିଲି, ହେଲେ ନିକେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ସେଥିର୍ଲାଗି କପିରାଇଟ୍ ପଲେଇ ଆସିଲା, ସେଥିର୍ଲାଗି ଭିଡ଼ିଓକେ ଡିଲିଟ୍ କରିଦେଲି। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ତ ଫ୍ରେଣ୍ଡ, ମୁଇଁ ଆଉ ଗୋଟେ କଥା କହୁଛେ, ଆଜି ଯେହେତୁ ଦୀପା ନିନିର ମ୍ୟାରେଜ୍ ଲାଗି ଏଇଟା ତାର ମାନେ ସାଜସଜା ଚାଲିଛେ, ମେହେନ୍ଦି ଫେହେନ୍ଦି ବେଲେ ତାର ବାବଦେ ଟିକେ କିଛି କହୁଛେ। ଏକ୍ଚୁଆଲି ନା ଦୀପା ନିନି ପୁରା ସିଧା ଶାନ୍ତି ଝିଅ ଗୋଟେ ଥିଲା ଆର୍ ହୃଦୟ ପର୍ସି, ଯେନ୍କି ପୁରା ଲୋକର କାହାର ତାର ମାନେ ଦୁଃଖକେ ଟିକେ ବି ସହି ନି ପାରୁଥେ। ତ ତାର ମ୍ୟାରେଜ୍ ଲାଇଫଟା ସୁଖମୟ ହେଉ ଆଉ ବେଷ୍ଟ ଅଫ୍ ଲକ୍। ତ ଫ୍ରେଣ୍ଡ ମାନେ, ଏଇ କାରଣ କେନ୍ ଲାଗି ସେ ନିକେ ପ୍ରତ୍ୟେକ ମୁହୂର୍ତ୍ତ ଥି ସେ ପୁରା ନିରୀହ ଅସହାୟ, ଯେମିତିକି କାହାର ସମସ୍ତଙ୍କ ତାର ମାନେ ଏଇଟା ତାର ମନକେ ଜିଣେଇ ନଉଥିଲା। ଆର୍ ଏନ୍ତା ଝିଅ ଗୋଟେ ଥିଲା ଯେମିତିକି ପୁରା ଧର୍ମୀ ସିଧା ଶାନ୍ତି, ପୁରା ତାର ପୁରା ନର୍ମାଲ। ତାର ଚେହେରାକେ ଦେଖିଲେ ଯେମିତିକି ଆପଣମାନେ ଭାବି ନି ପାରବେ ଯେ ନିକେ ତାର ମନେ ରାଗ ଅଛେ, ରୁଷା ଅଛେ, କିଛି ଅଭିମାନ ନି, ପୁରା ଲୋକର ଦୁଃଖ ଥି ଦୁଃଖୀ ହଉଥିଲା। ଆର୍ ସତ୍ କେ ସତ୍ ମୋର୍ ଦୁଃଖେ ତ ଆହୁରି ଦୁଃଖୀ ହଉଥିଲା। ତ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ମେହେନ୍ଦି ତାର ସବୁ ସରିଗଲା, ଯେନ୍ ଯେନ୍ଟା ବାକି ଅଛି ସେଟା ତ ଲଗା ଯାଉଛେ। ତ ଫ୍ରେଣ୍ଡ ଦେଖୁନ୍, ମତେ ତ ବହୁତ ଦୁଃଖ ଲାଗୁଛେ କି କାରଣ କାଣା, ଯେତେବେଲେ ଆମର ନିନିର ବାପା ନି ଥିବେ, ଡ୍ୟୁଟି କି କେନ୍ତିକେ ଯାଇଥିବେ କି କେନ୍ ବାହାର ଦେଶ ବି ଯାଇଥିବେ ବେଲେ ନିକେ ଆଜି ଦେଲ୍ ନି ରାନ୍ଧେନ ବୋଲିକରି ହଦରି ହୁଦରା ଦେମି ବେଲେ ନିକେ ତାକର ଘରନୁ ଦେଲ୍ ଟିକେ ଆନିଦେବା, ଆରୁ ପଖାଲ ବି ନି ରାନ୍ଧେନ ବାସି ବୁସା ଖାଇଦେମି ବେଲେ ପଖାଲ ଖୁରେ ବି ଆନିଦେବା। ଏନ୍ତା ତାର ମାନେ କେତେବେଲେ ପିଠା ସେ ପ୍ରାୟ ରାନ୍ଧୁଥିଲା ବାଢ଼ୁଥିଲା। କେନ୍ ଥିଲା ବେଲେ ତାର ବୋହୂ ଇହାଦେ ଅଙ୍ଗନବାଡ଼ି ହେଲ୍ପର ଅଛେ, ସେଥିର୍ ଲାଗି। ତ ଫ୍ରେଣ୍ଡ, ଯେତେବେଲେ ବି ଜାଣା କରୁଥିଲା ମତେ ଦଉଥିଲା, ଲଗ୍ନାକେ ଦଉଥିଲା, ତ ତାହାକେ ବହୁତ ୟାଦ ଲାଗୁଛେ। ଆଉ ସେ ଟିକେ ତାର ମ୍ୟାରେଜ ଦେଖୁନ୍ ଅଜଣା ଅଚିହ୍ନା ଗାଁ ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅରେଡ଼ା ବୋଲସନ୍, ସେ ଆଡ଼େ ତାର ମାନେ ଆମର୍ ରିଲେସନ୍ ନି ଥେଇ, ସେ ଫାର୍ଷ୍ଟ ଟାଇମ୍ ସେ ଯାଇଛେ, ତ ଟିକେ ଦୁଃଖ କରୁଥିଲା। ତା କାଲି କାନ୍ଦୁ ବି ଥିଲା ଆସିଲା ବେଲେ, ଆଉ ଗଲାକେ ବି ପରେ ସେ ରାତି ଯେନ୍ ବିଦାୟୀ ବେଲେ ପହଞ୍ଚିଲାକେ ବି ବହୁତଟେ କାନ୍ଦୁଥିଲା। ମତେ ଏନ୍ତା ତାର ମାନେ ଦୁଃଖ ହେଇଯାଉଥିଲା ଯେମିତିକି ଖୁବ୍ ଦୂରି ତାହାକେ ଆଉ ଇ ଆମର ଇ ଆଖେ ପାଖେ ହେଇଥିତା ବେଲେ ଟିକେ ଭଲ ଲାଗିଥିତା ତାହାକେ ବୋଧେ। ତ କାଣା କରବେ, ବିଧିର ବିଧାନ ତ ସେମିତି ଏଖା, ଯେନ୍ଠାନେ ଭାଗ୍ୟ ସେତି ଏଖା କଢ଼ାସି, ସେ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ପାରଇ ସେ କାଣା ବୋଲସନ୍ ଯେ ସେମିତି ଭଳିଆ କଥା ଏ। ତ ଫ୍ରେଣ୍ଡ, ତାର ବିଷୟ ଥି କହିଲି, ଆଉ ଦୀପା ନିନି ଆଉ ସବୁ ତ କହିଲି। ଦୀପା ନିନି ଘରେ ଚାରି ଭାଇ ଭଉଣୀ, ସେମାନେ ତିନି ବହନୀ ଆର୍ ବାବୁ ଗୁଟେ, ତାର ମା ବାପା, ତାର କାକା କାକି, ଆଉ ତାର କାକା ଘରର ଦୁଇ ବହନୀ ଗୁଟେ ପୁଅ। ତ ଦୀପା ନିନିର ଶିକ୍ଷାଗତ ଯୋଗ୍ୟତା ହେଲା +2 ପାସ୍, ଯେନ୍ଟାକି ଆର୍ଟ୍ସ। ତ ଫ୍ରେଣ୍ଡ, ତାର ବାବଦେ ମୁଇଁ ଟିକେ କିଛି କହିଦେଲି। ସବୁଦିନ ତ ମୁଇଁ ବ୍ଲଗ ମାଧ୍ୟମ ଥି ଆପଣମାନକେ ସେୟାର କରସି ଯେନିକେ ମୋର୍ ବାବଦେ କି ଏଇଟା କାଣା କରୁଛେଁ ବୋଲି, କିନ୍ତୁ ଆଜି ଯେହେତୁ ତାର ମ୍ୟାରେଜ ବେଲେ ତାର ବିଷୟ ଟିକେ ଆପଣମାନକେ ସେୟାର କରିଦଉଛେଁ। ସେ ତ ପ୍ରାୟ ମୋର୍ ଭିଡ଼ିଓ ନେ ଆସସି ଆର୍ ଆସିଛେ ବି, ଇନୁ ଏନକେ ଆର୍ ହେଲେ ବି ନି ହେଲେ ବି ନି, ସେ ଟୋଟାଲି ନି ଆସେନ, କାଁ ଯେ ହେଲେ ଆସବା। ତ ଦେଖୁନ୍, ଏଇଟା ଯେନ୍ଟାକି ଇ ପିନ୍ଧାନି କରବାର୍ ଲାଗି ତାର ଶାଶୁଘର ଗାଁର ଲୋକମାନେ ସମସ୍ତେ ଆସିଛନ୍, ଯେନ୍ଟାକି ବିହା ଦିନେ ସକାଲେ ଆପଣମାନେ ଦେଖିପାରୁଥିବେ ଲିଆ ମିଠା ସିଠା ଜାଣା ବି ଦରକାର, ଆଉ ଜୁଏଲାରୀ ଯେନ୍ଟାକି ନେକଲେସ୍ ସେଟ୍ ଗୁଟେ ଆର୍ ବ୍ୟାଙ୍ଗଲସ୍ ଗୋଲ୍ଡର ଏତେ ଖାଲି ଆଉ ନିକେ ପିନ୍ଧାନି କଲେ। ଆଉ ସେଟା ମୁଇଁ ଟିକେ ପାଖ ନୂଆ ଭିଡ଼ିଓ କରିନି ପାରିଲିନ, ବହୁତଟେ ଭିଡ଼ ହେଇଥିଲା, ଲୋକମାନେ ବି ପ୍ରାୟ, ଆଉ ଖରା ପ୍ରବଳ, ତ ଭିତରକେ ଯାଇନି ପାରିଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଏନ୍ତା ତାର ମାନେ ତାର ବିଷୟ ଆପଣମାନକେ ସେୟାର କରିଦେଲି। ସେ ପ୍ରତ୍ୟେକ ମୁହୂର୍ତ୍ତ ଥି ସମସ୍ତଙ୍କର କେନ୍ ବୁଢ଼ା ବୁଢ଼ୀ ଗୁଟେକେ ଦେଖିଲେ ବି କାହାର ଦୁଃଖକେ ସହି ନାଇଁ ପାରୁଥାଇ, ଆର୍ ସମସ୍ତଙ୍କେ।
ସେ ନିଜେ ପଛେ ନି ଖାଇକରି କାହାକେ ଖାଇବା ଦଉଥିଲା, ଏମିତି କାହାର ଏଇଟା କରୁଥିଲା। ରାଗି ନିଶେ କି ଇଟା ନିଶେ, ପୁରା ଯେମିତିକି ନର୍ମାଲ। ଆପଣମାନେ ଦେଖିଥିବେ ନା କେନ୍ ଦିନେ, ସତକେ ସତ୍ ପୁରା ତାର ଗୁଲଗୁଲିଆ ମୁହଁ ଭଲିଆ ଲାଗି ଯାଉଛି। ଆର୍ ମତେ ଇହାଦେ ବି ଭଏସ ରେକର୍ଡ କଲା ବେଲେ ଝୁଲି ଯାଉଛି ତାର ମାନେ ତାର ଚେହେରା ପୁରା। ବହୁତ ଏମିତି ସିଧା ଶାନ୍ତି ଧର୍ମୀ ଝିଅ ଗୋଟେ ଥିଲା। ଆଉ ତାହାକେ ସମସ୍ତେ ଭଲ୍ ବୋଲୁଥିଲେ, ସମସ୍ତେ ପୁରା ଆହା ଆହା ବିହା କର ପଲେଇ ଗଲା, ହେତ୍କି ଧୁରିଆ ଗାଁ ଭଲିଆ ଲାଗି ଯାଉଛି। ତାର ମାନେ ପାଖେ ହେଲେ ବି ନିକେ ଦେଖୁନ୍, ଖଡ଼ିଆର ପାଖେ ଅଛି ବି ନିକେ, ସେଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅବିସିଆଲି ଭାଲୁମୁଣ୍ଡା ପାଖେ ଅଛି ଯେ ଯେହେତୁ ହେଲେ କାଣା କରବେ, ସେଆଡ଼େ ତାର ମାନେ ରିଲେସନ୍ ନେଇଥାଇ, ସେଥିର୍ଲାଗି ଫାର୍ଷ୍ଟ ଟାଇମ୍ ତାହାକେ ଅକଲିଆ ଲାଗି ଯାଉଛେ। ତ ସେ ଟିକେ କାନ୍ଦୁଥିଲା। ତ ଦେଖୁନ୍, ଏଇଟା ମୋର୍ ଭେବ ଲଗ୍ନା ମା, ଏନ୍ତା କରି ମୋର୍ ବଡ଼ ନାନୀ ସମସ୍ତେ ଆସିଥିଲେ। ଆଉ ଏଇ ଟାଇମ୍ରେ ନିକେ ଯାହା ଯାହା ଜୁଏଲାରୀ ଆଣିଥିଲେ ସବୁ ନିକେ ତାର ମାନେ ଆପଣମାନେ ଦେଖିପାରୁଥିବେ, ଗୋଟେ ପକ୍ଷରେ ପୁଅ ପକ୍ଷର ଲୋକ ଇ ସାଇଡ୍କେ ତାର ମାନେ ପଛଆଡ଼େ, ଆର୍ ସେ ଆଗାଡ଼େ ନିକେ ଝିଅ ପକ୍ଷର ଲୋକ ବସିଛନ୍, ଯେନ୍ଟାକି ବନ୍ଧୁବାନ୍ଧବ ସମସ୍ତଙ୍କେ ଦେଖାଯାଏସି। ଆଉ ମେନ୍ କଥା ହେଲା ଦେଖୁନ୍ ଫ୍ରେଣ୍ଡ, ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଲା ଛୋଟିଆଟା ଡିଷ୍ଟ୍ରିକ୍ଟ ଗୋଟେ। ଆପଣମାନେ ତ ଜାଣିଥିବେ ଯେନ୍ଟାକି 30ଟା ଜିଲ୍ଲା ଭିତରେ ଆଗ 28ଟା ଥିଲା, ଆଉ ଯେନ୍ଟାକି ଛୋଟିଆ ଡିଷ୍ଟ୍ରିକ୍ଟ ଆମର ଆଗ ନିକେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲା। ଯେତେଟା ଯେନ୍ ଟାଇମ୍ରେ 28ଟା ଡିଷ୍ଟ୍ରିକ୍ଟ ଥିଲା ସେ ଟାଇମ୍ରେ, ତାରପରେ ତ ସୋନପୁର ଆଉ ନୂଆପଡ଼ା ତାର ମାନେ ପରେ ହେଇଛେ। ସେଥିର୍ଲାଗି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅବିସିଆଲି ଛୋଟଟାଏ, ଯେନ୍ଟାକି ଟିକେ ହେଲେ ବି ଟିକେ ତାର ମାନେ ସେ ଆଧୁନିକ ଯୁଗ ବୋଲେ ଟାଉନର କଥା ମାନେ କହିବାର, ଗାଁ ଗହଳି ଟିକେ ତାର ମାନେ ସେ ଗାଁ ଗହଳିରେ ଟିକେ ଅଛେ ତାଲି, ତାର ମାନେ ଚେଞ୍ଜ ନି ହେବାର ତାଲି। ତ ଆଉ କାଣା କହିମି ଫ୍ରେଣ୍ଡ, ଚେଞ୍ଜ ତାର ମାନେ ଧୀରେ ଧୀରେ କରି ଚେଞ୍ଜ ହେବାକେ ଯାଉଛେ। ବାକି ଆଗ ତ ଆର୍ ଟିକେ ଏଇଟା ଥିଲା ଯେ ଏଇଟା ଏବେ ହେଲେ ବି ଗୋଟେ ଅଲଗା ତାର ମାନେ। ତ ସମସ୍ତେ ଏଇଟା ବିହା ଘର ମାନେ ସମସ୍ତେ ଆସୁଥିଲେ ଏଇ ଟାଇମ୍ରେ। ଆଉ ଏଇଟା ନା ଆମେ ପ୍ରବଳ ଖରା, ଏଇଟା 10:30, ହଁ 11 ବଜା ପାଖାପାଖି ହେ ଏଇ ଟାଇମ୍ରେ ତାର ମାନେ ପିନ୍ଧାନି ଚାଲିଥିଲା। ତ ଏଇଟା ତ କଥାବାର୍ତ୍ତା ହଉଛନ୍। ଆର୍ ଏଇଟା ତ ତାର ମାନେ ସମାଜର କାମ ହେ, ଯେନ୍ଟାକି ପିନ୍ଧାନି କାମଟା, ଯେନ୍ଟାକି ବନ୍ଧୁବାନ୍ଧବ ସମସ୍ତେ ଅଛନ୍ ଆରୁ ଜାତି ସମାଜ ଅଛନ୍, ଆଉ ସମସ୍ତଙ୍କର ତାର ମାନେ କଥାବାର୍ତ୍ତା ଚାଲିଥିସି। ଆଉ ଅନ୍ୟ ଜାତିରେ କେନ୍ତା ହେସି ଯେ ଆମର ଇ ତାର ମାନେ ଦେଖୁନ୍, ଆମେ ତ ଯେହେତୁ ଶବର କାଷ୍ଟ ବେଲେ ଆଦିବାସୀରେ ଯାଏସି, ତ ଆମର ଆଦିବାସୀ କାଷ୍ଟରେ କାଣା ହେସି କି ସେ କିଛିଟା କପଡ଼ା ଦେସନ୍ ତାର ମାନେ ଝିଅ ଘର ଲୋକକେ, 4ଟା କି 5ଟା ଶାଢ଼ୀ, ଆଉ ସେ ଶାଢ଼ୀ ମାନେ ଦେଇଥିଲେ। ଆରୁ ଦେଖୁନ୍, ଏଇଟା ସନ୍ଧି ଭେଟ ହଉଛନ୍। ତ ଏଇଟା ଦୀପା ନିନିର୍ ବାପା ନୁହେଁ, ତାର କାକା ଆଉ ତାର ଶ୍ୱଶୁର କରି। ତ ଫ୍ରେଣ୍ଡ ମାନେ ସେ 4ଟା କି 5ଟା ଶାଢ଼ୀ ଦେସନ୍। ତ ସେ ଶାଢ଼ୀ ମାନେ ଯଦି ଟିକେ କମ୍ ଦାମର ଆଣିଥିବେ, ତାର ମାନେ କମ୍ ଦାମର କେନ୍ ଗୋଟେ ଟିକେ ଦେଇଥିବା ହଲକା ଫୁଲକା 2000, 2500, 3000 ବେଲେ ଟିକେ ତାର ମାନେ ଝିଅ ଘର ବାଲେ ଟିକେ ଯଦି ପସନ୍ଦ ନି କଲେ ସେଠାନେ ଟିକେ ଡିସିଜନ୍ ଚାଲସି ଏନ୍ତା, ତାର ମାନେ ଭଲଟା ଟିକେ କପଡ଼ା ହାତେ ଥରେ ତ ଦେଲ, ଆମର ଲୋକ ବାକ ଅଛନ୍ ଦେମୁ ଖଣେ ଅଧେ, ତାର ମାନେ ଭଲଟା ଟିକେ ନେଇ ଆନଲ ବୋଲି ଏନ୍ତା ତାର ମାନେ ଡିସିଜନ୍ ବି ଚାଲସି। ତାର ମାନେ ପୁଅ ଘର ପକ୍ଷ ଆରୁ ଝିଅ ଘର ପକ୍ଷ ଭିତରେ ତାର ମାନେ ଘିଚା ଟନା ବି ହେସନ୍। ତ ଫ୍ରେଣ୍ଡ ଦେଖୁନ୍, ଏଠି ସମସ୍ତେ ବସିକରି ଦେଖୁଛନ୍ ଆଉ ତାର ମାନେ ବୁଝାମଣା ହଉଛନ୍, ଝି ସୁନା ଇମ୍ପୋର୍ଟାଣ୍ଟ, ଜୁଆଁ ସୁନା ଇମ୍ପୋର୍ଟାଣ୍ଟ, ଆରୁ କପଡ଼ା ଲତା ତ ଛାଡ଼, ଯେତେ ଟଙ୍କିଆଟା ହେଲେ ବି 6 ମାସ କି 4 ମାସ ବୋଲିକିରି। ତ ଫାଇନାଲ ଦେଖୁନ୍, ଫାଇନାଲରେ ତାର ମାନେ ପିନ୍ଧାନି ଶାଢ଼ୀଟା ଯେନ୍ଟା ପୁଅ ପକ୍ଷ ଘର ଲୋକ ଆଣିଥିଲେ ସେ ଶାଢ଼ୀ, ଆଉ ଜୁଏଲାରୀ ତ ଆପଣମାନକେ କହିସାରିଲି, ଯେନ୍ଟାକି ନେକଲେସ୍ ଆର୍ ବ୍ୟାଙ୍ଗଲସ୍, ଆଉ ଇୟରିଂ ଦେଇଛନ୍ ଯେନ୍ଟାକି ଦୀପା ନିନିକେ ନାକେ ଗୁଟେ, ଆଉ ଯାହା ସିଲଭର ସାମାନ ଯେତେ ତାର ମାନେ ଜରୁରୀ ସେତେ। ତ ଫ୍ରେଣ୍ଡ ଦେଖୁନ୍, ତାର ବୋହୂ ମାନେ ବହରେ ପକାଲେ। ତ ଏନ୍ତା ଏଖା ହେସି। ଆଉ କିଛି ପୁଅ ଘର ପକ୍ଷ ତାର ମାନେ ତାର ଶ୍ୱଶୁର, ଦୀପା ନିନିର ଶ୍ୱଶୁର ହେବା ଯିଏ ହେବେ, ସେମାନେ ଥାଳିରେ କିଛି ନଡ଼ିଆ ଏନ୍ତା କିଛି କିଛି ଦେବାର କଥା, କିନ୍ତୁ ବାକି ତାକର ଇ ଅରେଡ଼ା ସାଇଡ୍ରେ ଇ ନୀତି ନି ଥିବା ହେବା ଯେ ଯିଏ ମାନେ ଆସିଥିଲେ ତାକର ସାଙ୍ଗେ ପିନ୍ଧାନି କରି ଲେଡିଜ ଲୋକମାନେ ସେମାନେ ପରେ ପିନ୍ଧେଇ ପକାଲେ ତାର ମାନେ ଚୁଡ଼ି ମାଲିକେ। ଆର୍ ଆମର ଇନେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାଣା ହେସି, ଯଦି ଝିଅ ପକ୍ଷ ଆଣିଥିବେ ପୁଅ ପକ୍ଷ ବେଲେ ନିକେ ତାର ମାନେ ଜାତିର ଲୋକ ପିନ୍ଧେଇ ଦେସନ୍, ଆଉ ସେମାନେ ନିଜେ ଆସିଲେ ଆଉ ସେମାନେ ପିନ୍ଧିଦେଲେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଯେନ୍ଟାକି ସାନ ଗନସନ୍, ତାର ମାନେ ହଳଦୀ ତେଲ ଉପରକେ ଚଢ଼ା ଯାଉଛେ। ତ ଏଇଟା ଗନସିଲା ବେଲେ କାଁ ଥିଲା ବେଲେ ପ୍ରବଳ ଖରା ହଉଥିଲା, 2 କି କେତେ ବାଜି ଯାଇଥିଲା ନ ଭଲିଆ ଲାଗୁଛେ। ତ ଏଇଟା ଖାଇ ଖୁଇ କରି ତ ଖାଇବାର ବି ତ ଭିଡ଼ିଓ କିଛି କରିନି ପାରିଲି, କାରଣ ସେ ଟାଇମ୍ରେ ଟିକେ ବର୍ଷା ପବନ ଆସି ଦଉଥିଲା ନ। କେନ୍ତାରେ ଭାଗ୍ୟବଶତଃ ବୋଧେ ଦୀପା ନିନି ତାର ଲକି ଏ, ସେଥିର୍ଲାଗି ବର୍ଷାଟା ନି ହେଇ, ଆଉ ତାର ମାନେ ସବୁ ଖାଇବା ପିଇବା ତାର ମାନେ ଟିକେ ବି ଅସୁବିଧା ନି ହେଇ। ନାଇଁ ତ ବର୍ଷା ହେଇଗଲେ ଟିକେ ମୁସ୍କିଲ ହେଇଯାଏସି। ତ ଫ୍ରେଣ୍ଡ ଦେଖୁନ୍, ସେ ଗନସନଟା ସରିଗଲା, ତାରପରେ ଗୋଟେ ରାଉଣ୍ଡିଂ ମାରିକରି ବଜାବୁଜି ତ ନି କରି, ସତ କହିବା ଗଲେ ହେବା। ତ ନଚା ଡେଗା କରଲେ ଯେ ସେ ମାଇକ୍ ସେଟ୍ ଥି କଲେ, ସେଥିର୍ଲାଗି ତ କିଛି ମାଇକ୍ ସେଟ୍ର ତାର ମାନେ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏନ୍ତା ନି କାଟିଥେଇନ। ସେଥିର୍ଲାଗି ତ କାଲିର ଭିଡ଼ିଓ ପୋଷ୍ଟ କଲା ବେଲେ କପିରାଇଟ୍ ଆସିଲା, ସେଥିର୍ଲାଗି ଭିଡ଼ିଓକେ ଫିର୍ ଡିଲିଟ୍ କରବାକେ ପଡ଼ଲା। ଆଉ ସେଥିର୍ଲାଗି ମୁଇଁ ଛୋଟ ଭିଡ଼ିଓ ମାନେ ଦଉଛେ, ବେଶୀ ଲଙ୍ଗଟା ନି ଦେବାର। କାରଣ କାଣା କି ଦେଖୁନ୍, ମୋର୍ ତାର ମାନେ ସେ ଫେର୍ ୟୁଟ୍ୟୁବ୍ ଯଦି ଇଟା ଆକ୍ସେପ୍ଟ ନି କରବା ବେଲେ ଫେର୍ MB ଖର୍ଚ୍ଚା ହେଇଥିବା, ସେଟା ଫେର୍ ମୁସ୍କିଲ ହେଇଯାଏସି। ସେଥିର୍ଲାଗି ଦେଖୁନ୍, ଇହାଦେ ତାର ମାନେ ଆମର ଏଇ ପଶ୍ଚିମ ଓଡ଼ିଶାର ରୀତିନୀତି ଏ କୁଆଁରୀ ପେନ୍ ଉତରାବାର୍ ଲାଗି ତାର ମାନେ ଉତରାଲେ। ତ ଏଇ ଟାଇମ୍ରେ ନିକେ ଭିଡ଼ିଓଟା ବହୁତ ଟିକେ ଲଙ୍ଗ ହେଇଯାଇଥିଲା, ସେଥିର୍ଲାଗି ଟିକେ ସ୍ପିଡ୍ କରିଦେଲି। ତ ଦେଖୁନ୍, ଏଇଟା କୁଆଁରୀ ପେନ୍ ଉତରେ ଦଉଛନ୍, ଯେନ୍ଟାକି ଆମର ଦାଦା ଝାଙ୍କର ଦାଦା, ଯେନ୍ଟାକି ଆମର ଘରର। ତ ଏଇଟା ତାର ମା, ତାର ବୋହୂ, ତାର ମେଇ, ଏନ୍ତା କରି ତାର କାକି ବଡ଼ି ସମସ୍ତେ ମେସି ଯେନ୍ ଯେନ୍ ମାନେ ତାର ବାପା କାକା ସମସ୍ତେ ତାର ମାନେ ସେ ପାଣିକେ ତାର ମାନେ ପ୍ରସାଦ ବନେଇ କରି ତାର ମାନେ ସେବନ କରସନ୍। ତ ଏନ୍ତା ରୀତିନୀତି ହେସି। ଆଉ ଆପଣମାନଙ୍କର ଆଡ଼େ କେନ୍ତା ହେସି ଯେ କମେଣ୍ଟ ବକ୍ସ ତ ମୋର ଅଲରେଡ଼ି ବନ୍ଦ ଅଛେ, ସେଥିର୍ଲାଗି ତ କେହି କମେଣ୍ଟ କରି ନି ପାରବା। ଆଉ ଦେଖୁନ୍, ଏଇଟା ତାର ମାନେ କୁଆଁରୀ ପେନ୍ ଉତରେ ଦିକ, ତାର ମାନେ ଇହାଦେ ଫେର୍ ଘେ ବଡ଼ ଗନସନ୍ ହେବା। ତ ଏ ବଡ଼ ଗନସନ୍ର ଭିଡ଼ିଓ ହଳଦୀର ସବୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି, କେଥିଲା ବେଲେ ବହୁତ ଲଙ୍ଗ ହେଇଯାଏସି। ତ ଆଉ କିଛି ଭିଡ଼ିଓ ତ ବାକି ରଖିଛେ, ତାର ଯେମିତିକି ମୁକେ 3 ଦିନ ଦେବାକେ ଲାଗ୍ବା। କାରଣ କାଣା ହଉଛି, ଗୋଟେ ଦିନ ଦେଇଦେବ ବୋଲେ ଫେର୍ ମୋର୍ ସେ କିଛି ଥମ୍ବନେଲ୍ କାଣା ଫେର୍ ପ୍ରୋବ୍ଲେମ୍ ଆସବା। ୟୁଟ୍ୟୁବ୍ ଯଦି ପବ୍ଲିକ୍ ନି କରବା ଭିଡ଼ିଓଟା, ତାର ମାନେ ହେନ୍ତି ରଖିଦେବା ବେଲେ ଫେର୍ ମୁସ୍କିଲ ହେଇଯିବା। କେତେ ସେ ଭିଡ଼ିଓକେ ପୋଷ୍ଟ କରୁଥିବି ଭଏସ୍ ରେକର୍ଡ। କାଲିର ତ ଭିଡ଼ିଓ ପୋଷ୍ଟ କରିଥିଲି ଭଏସ୍ ରେକର୍ଡ ଦେଇକରି ଏଡିଟ୍ କରି କରି, ଏନ୍ତା କପିରାଇଟ୍ ଆସିଲା ବୋଲି ଫେର୍ ଡିଲିଟ୍ କରିଦେଲି। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନା ଏଣ୍ଡ କରସି, ଦେଖା ମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍।